ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ଜଷ୍ଟ ମୋ ମାମୁଁ ଘରେ ପହଞ୍ଚିଲି। ତ ଘରେ ପ୍ରବଳ ଯେଉଁ ବର୍ଷା ହେଉଥିଲା, ତ ସେଥିପାଇଁ ବାହାରିଲା ସମୟରେ ବ୍ଲଗ୍ କରିପାରିନି। ତ ଏବେ ହେଲା ମାନେ ଷ୍ଟାର୍ଟ କଲି। ଆଉ କ'ଣ ହେଉଛି ଦେଖିବା ଆଗକୁ। ଆମେ ଏବେ ଯାଉଛେ, କେତେ ଛାତରେ ପାଣି ହେଇଛି ଦେଖିବା। ଇଏ ମୁକେ ଉଦା ହେଇକି ଆଇଛେ। ଏଇ ଦେଖ, ବର୍ଷା ପାଗ କେମିତି। ତ ବିଲ ଗୁଡ଼ାକ ବି ବୁଡ଼ି ଗଲାଣି। ଉପରଓଳି ଗଲେ ଦେଖେଇବି। ଯେତେବେଳେ ଇଏ ହବ, ଏଇଠି ତ ପାଣି ଦାନି ହେଇଯିବ।
ପାଇପ୍ ପୋତା ହବ ଯେ ନହେଲେ ସବୁ ଭାଙ୍ଗିଯିବ।
ଏଇଟା ଦୁଇ ତାଲା କମ୍ପ୍ଲିଟ୍ ହେଇନି, ତ ଏଇ ଘର ସବୁ କମ୍ପ୍ଲିଟ୍ ହବ। ଏଇ ଛତାଟା ନେଇଗଲେ, ଏତେ ବଡ଼ ଛତାଟା, ଆଉ କେହି ଉଦା ହବନି। ମତେ ଗଲା ବାଲା ଗୁପଚୁପ, ଚାଟ ଆଉ ଦହିବରା। ଏଇଟା ଯାଉଛି ଲାଷ୍ଟର ଚାକିରି ନ ପାଇନେ ଏଇ କାମଟା କରିବି, ଏଇ ଛତାଟା ନେଇକି ଅଜା ପାଖରୁ। ଏଇଠି ବଢ଼ିଆ ହେଇଛି ଝରକା ପଟେ।
ଏଠି ଭିଡ଼ିଓ କରତେ ସେଟା ତ ଜାଣିଛୁ। ଏଇଠି ହଉଛି।
ଏଇଟା କ'ଣ ଜାଣିପାରୁଛନ୍ତି? ଏଇଟା ହେଲା ଯେ କୁହନ୍ତି ଖେଜୁର କୋଳି।
ବଡ଼ ଖେଜୁର କୋଳିଟା।
ତ ଏଇଟା ହେଲା ତାର ବଡ଼ଟା।
ପାଚିଲାଟା। ପାଚିଲାଟା ଖାଇବୁ।
ଆଉ ମାନେ ମୋ ମାମୁଁ ଯାଇଥିଲେ ଗାଡ଼, ତ ବୁଝିପାରୁଥିବେ। ଏଇଟା ହେଲା ଏଇ ପକେଟରେ ହୁଏ। ଏଇଟା ତାର କଞ୍ଚାଟା, ତାପରେ ଏଇଟା ଶୁଖିଲେ ପାଚିବ, ତାପରେ ଖିଆ ହବ। ଆମେ ଏପଟରେ ତ ଆମର ଏପଟରେ ହୁଏନି ନା, ତ ସେଥିପାଇଁ। ମଞ୍ଜି ପୋତି ଦେଲେ ଯଦି ହେଲା। ଓ, ଏଇଟା କଞ୍ଚା।
ତ ତୁ ତ ଖେଜୁର କୋଳି ଯେ ପୂଜାରେ ନାଗେ, ସେଗୁଡ଼ା ବି ତ
ଟିକେ କଞ୍ଚା କଞ୍ଚା ଲାଗୁଛି। ତାପରେ ଏଇଟା ଟିକେ ମାନେ କିଣା ବୋଲି ତାପରେ ଟିକେ ଖାଇଦେଉଛି। ଆଉ ଆହୁରି ରହିଲାଣି। ମୁଁ ତ ଫାଷ୍ଟ ଭାବିନି ଲିଚୁ ବଡ଼।
ଆସିକି ଦେଖିଲୁ ତ?
ନା, ସେଇଠି ଦେଖେ, ମୁଁ ଲିଚୁ ଗାଡ଼ ଲାଗି ମୋତେ କିସ ଦବ କହୁଛି। ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ। ମେସେଜର।
ww.RashmiOdiablog।
ଏବେ ଟିକେ ବାଡ଼ି ଭ୍ରମଣ କରିବା। କାଦ ମାନେ ଏଠି ତ ସୁଇମିଂ ପୁଲ୍ ହେଙ୍କା ହେଇଯାଇଛି ମୋତେ ଲାଗୁଛି।
କେତେଟା ବାଜିବନି?
ଏଇ 9ଟା ହବ।
ଦେଖ, କଲେଜ ଯିବା ବେଳକୁ ଫାଙ୍କା ଦେଇଦେଲା।
ମା କହୁଛି ଏତେ ଜଲ୍ଦି ପହଞ୍ଚିଗଲୁଣି ତ।
ଦେଣେ ସବୁ ଛୁଆ ମାନେ କଲେଜ ଚାଲିଛି।
ଯାଉନ୍ତୁ। ଏ ବାଡ଼ି ଭିତରେ ଜୁକ ଫୁକ ନାହିଁ ତ?
ଦେଖିଲେ ହଉଛି ଗୋଡ଼ ଦେଖିବୁ।
ଅଁଳା ନା ଅଁଳା ତ?
ଜଣା।
ଜଣା ଦେଖିପାରୁଥିବେ ହେଇଛି। ଗୋଟେ ତୁଳି ନା।
ତୁଳୁ, ଖାଇବୁ ତୁଳୁ।
ଚାଲ ଖାଇବା। ହେଇ, ମୁଁ ତୋଳିନି। ସାରା ହେଇଛି ଆମ ଘର ରକ। ଆଉ ଏଠି ବି ଦେଖ, ଲେମ୍ବୁ ହେଇଛି, ସେଠି ପେଡ଼ା ହେଇଛି। କିସ ଖାଇମି ମୁଁ ନିଜେ ବି ଜାଣିନି।
ଲେମ୍ବୁ ବି ଖାଇବୁ ତ?
ଲେମ୍ବୁ ବି ଖାଆନ୍ତି ନା? ମୁଁ ନେଇଯିବି ନା ମେସ୍କୁ।
ପାଚିଲା ପାଚିଲା।
ଆଉ ସେଠି କାକୁଡ଼ି ବି ହେଇଛି, କାକୁଡ଼ି ଧରିଛି ବି। ସେଠି ଅଛି ନୁହେଁ, ସେଟା ଜହ୍ନି ବେ। କାକୁଡ଼ି ଭାବିକି ଖାଇଦେବି ଜହ୍ନିକୁ। ଏ ଲେମ୍ବୁ ଟୁଙ୍କିବା କି ଏବେ? ଏବେ ତୋଳିଆ।
ତୁଳିକି ଘରେ ନେଇକି ରଖିଦେ। ଆମେ ସେ ପାଛଟା କାହିଁକି ସବୁ ଯେ ଯୋଗାଡ଼ କରିକି ରଖିଦେନେ, ଯେମିତି ନେବୁ କାଲି ଆମେ ସକାଳେ କେତେବେଳେ ନେବୁ?
ସେଇ କଥା ତ।
ବିକାଳ ତ ଯାହା ତୁ ଯେମିତି ମୁଁ କହୁଛି, ଫଟୋ ଫଟୋ ଉଠିଲୁ କି ଶୋଇଲୁ କି ଯାହା ହେଲା, ଆଉ ତ ତୁଳି ହବନି ନା।
ସେଇ କଥା। ଏଇ ଲେମ୍ବୁ ସେ ତୋଳୁଛି ଆଉ ମୋତେ ଦବ, ମୁଁ ଧରୁଛି।
ହଁ।
ଖୁସି ମା ପାଖରେ ତାଳ ଅଛି ନା କି ପଚାର।
ଆଜି ପିଠା ହବ।
ତୋଳିଛି। ମୋ ଆଈ ସେଠି ବସି ମାଛ କାଳୁଛି। କାଲିକି ମୁଁ ପଳେଇ ଯିମି ବୋଲି ଏବେ ପହଞ୍ଚିକି ଏଇଗା ସବୁ ତୋଳି ପକଉଛି। ତାପରେ ଯାହା କାମ ଅଛି କରିବା, କିଛି ନାହିଁ, ମଜାମସ୍ତି କରିବା। ଏବେ ପେଡ଼ା ବିଛିବ।
ମୁଁ ଖାଲି ପାଛିଆରେ ରଖିବି, ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି କ'ଣ କ'ଣ ତୋଳିକି ନେଇଯିବି ଘରକୁ। ଏତିକ ପେଡ଼ା ଆଉ ଲେମ୍ବୁ ଆହୁରି ତୋଳିବା। ଆଉ ସିଏ ସେଇଠି ଆଉ ଗୋଟେ ଗଛର ପେଡ଼ା ଗଛରେ ଦେଖୁଛି। ତ ତାପରେ ଯଦି ସେଠି ହେଇଥିବ, ତାହେଲେ ନେଇକି ଯିବା। ଆଉ ସମରିଶ ଭାଇ ସ୍କୁଲ ଆଜି ଯିବନି, ବର୍ଷା ହେଉଛି।
ମୁଁ
ବନେଇବି ରହ, ସେଇଥିପାଇଁ। ଆଉ ସେଇଟା ହେଲା କିସ, ଏଇ କୋଳିଟା ଜୁଆଁ ଥିଲା ବୋଲି ତାକୁ ଦିଆହେଲା ଖାଇବା ପାଇଁ। ହଁ, ତାକୁ ଦିଆହେଲା ଖାଇବା ପାଇଁ, ସିଏ ଖାଉଛି। ଆଉ ଦେଖିବେ, ଏତିକ ସାରା ତୋଳିଛେ। ୟା ଭିତରେ ଲେମ୍ବୁ, ପେଡ଼ା, ଅଁଳା ଅଛି। ଇଏ ବକ୍ତେ ବସିକି ଖାଉଛନ୍ତି ଆଉ ଆଉ କରିକି। ଏଠି ତା ଭିଡ଼ିଓ ଦେଖିକି ମଜା ନେଉଛନ୍ତି। ସମରେଶ ପାଇଁ ନିଜ ଭିଡ଼ିଓ ଦେଖିକି ମଜା ନେଉଛନ୍ତି। ଏ ପାଠ ପଢ।
ତମେ ମାଇନେ ଗୁଇଠା ଆଉ ମୁଁ ମାଇନେ ଗୁଇଠା ଗୁଇଠା ଗୁଇଠା।
ପାଗଳା ହେଇଛି, କେମିତି ହଉଛି ଦେଖନ୍ତୁ। ଆର ମତା ମତା ଖରାପ ହେଇଛି, ପାଠ ନ ପଢ଼ିକି ତ ମାକୁ କହୁଛି। ମାନେ ଟିକେ ଖରା ହେଲା ବେଳକୁ ଦେଖିବା ପାଇଁ ଆସିছে କେତେ ବିଲର ପାଣି ବୁଡ଼ି ଯାଇଛି ଆଉ କେତେ ଜୋର ପବନ ହେଉଛି। ଇଏ ଏଠି ବସି ଆଚାର ଖାଇକି ଆନନ୍ଦ। ଆଉ ଜଣେ ଆସିନାହାନ୍ତି, ସେ ଆସୁଛନ୍ତି। ସେତେବେଳଠୁ ଆସିବ ଆସିବ ପାଗଳା କରିସାରିଲାଣି, ଦେଖିଲାକୁ ତାର ଦେଖା ନାହିଁ। ଏଇଟା ଆମ ମାମୁଁ ଘର ବିଲ, ପୁରା ପାଣି ହେଇଯାଇଛି। ଆ ଭିତରେ ସୁଇମିଂ ପୁଲ୍ ହବ। ଏ ଟିକେ ବାହାରିଛି, ମାର୍କେଟ ଯିବା ଦୁଇ ଜଣ ଆମେ। ତ ଟିକେ କାମ ଅଛି, ମାର୍କେଟରେ କିଣାକିଣି କରିବା, ତ ସେଥିପାଇଁ ବାହାରିଛେ। ଟିକେ ବର୍ଷା ବି କମିଗଲା, ଫାଙ୍କା କଲା। ତ ମୁଁ କାଲି ଠିକ୍ ନାହିଁ, ରହିପାରେ ନ ରହିପାରେ, ତ ସେଥିପାଇଁ ଆଜି ଟିକେ ବାହାରିକି ମାର୍କେଟ ଯାଉଛି। କାମଟା ସରି ଆସେ, ତାପରେ ଯାଇକି ଯିଏ କଥା। ଆଉ ଆସିଲେ ମୋ ଆଈ ପିଠା କରୁଛନ୍ତି, ଆପଣମାନଙ୍କୁ ଦେଖିବି, ମୋ ଫେଭରେଟ୍ ଆଉ ତାଳ ପିଠା ହେଇଛି, ତ ଆପଣମାନଙ୍କୁ ବି ଦେଖେଇବି। ଆସେ ମାର୍କେଟରୁ ତାପରେ। କେମିତି ମାନେ ପାଗଟା ହେଇଛି କେମିତି। ମୁଁ ତ ଶୋଇ ଯାଇଥିଲି, ମାର୍କେଟ କଥା ଭୁଲି ଯାଇଥିଲି। ସିଏ ବି ମୋ ସହିତ ଶୋଇଥିଲା, କେବେ ବି ଶୁଏନି, ମୋ ସହିତ ସିଏ ବି ଶୋଇଥିଲା। ତାପରେ ଏବେ ଉଠିଲେ, ତ ମାର୍କେଟ ଯାଉଛି, ଆସିଲେ ଯାଇକି ଯାହା ଖିଆପିଆ ହେବ। ଆଉ ମାର୍କେଟ ପହଞ୍ଚିଗଲେ, ତ ମୁଁ ଯିମି ଟିକେ କାମ ମାନେ ଜିନିଷ ଆଣିବି, ତାପରେ ଆମେ ଜଲ୍ଦି ଜଲ୍ଦି ବି ପଳେଇ ଆସିବା। କାହାର କାହା ଦୋକାନ ପଡ଼ିଯାଇଥିଲା? ଏଠି ପଡ଼ିଯାଇଥିଲା କିରକ
ଏଇନେ ତୁ ରଖି ରଖୁନାହୁଁ ତ।
କିସ?
ପଇସା।
ଲଙ୍କା ୟାର ଟିକେ ଦେବି ନା?
ଆଜ୍ଞା।
ଲଙ୍କା ଦେବି ଆଳୁ?
ଦିଅ, ନେ ନେ ଧର।
ତୋର ଚ୍ୟାନେଲର ସବୁ ଇଏ ବାଲା ଇନଷ୍ଟା ଆଇଡି ବାଲା ମାନେ ଭଲ।
ଏଇଗା ସବୁ ନେନି ଯେ। ଏତିକ ସବୁ ଜିନିଷ ହେଲା ଆଣିଲେ, ତାରେ ଏବେ ଯିବା। ଆମର ସେଠି ଗୁପଚୁପ୍ କିଣିକି ନେଇକି ଆସିଲେ। ତ ଘରେ ଯେଉଁ ବସିକି ଖାଇବା, ଦୋକାନରେ ଏତେ ବି ମାନେ ଭଲ ଲାଗେନି ଖାଇବା ପାଇଁ, ତ ସେଥିପାଇଁ ଆମେ ଏଇଠି ଖାଇବା। ଇଏ ଆମର କାଢ଼ୁଛନ୍ତି, ତାପରେ ଆମେ ଖାଇବା। ଏବେ ଆମେ ଗୁପଚୁପ୍ ଖାଇବା। ଫିଲ୍ମ ଦେଖୁଛୁ ନାଇଁ ସାର୍?
ଗୋଟେ ହାଇଟା ତ ଦେଖୁନି ମୁଁ, ଖାଲି ଇନଷ୍ଟାର ହଉଛି ଖାଲି ଫୁଚକା। ମତେ ତାହାରି ଗୁପଚୁପଟା ଭଲ ଲାଗେ। ମୁଁ
ମାଟି ହାଣ୍ଡିରେ ପ୍ରସ୍ତୁତି ଚାହା।
ହାଣ୍ଡି।
ଦେଇକି କିସ ପିଠା ଖାଇଛ ନା ଖାବନି?
ମୁଁ ଖାଇନି।
ଆଜି ମୁଁ କାଲି ସକାଳେ ପିଠା ଖାଇମି।
ଖାଇଦବ।
ସେଇ ଅନୁସାରେ ରାତିର କିସ ଖାବ? ରୁଟି ଖାବ?
ମୁଁ କାଲି କହିଦେଇଛି, ଆମେ ତିନିଟା ରୁଟି କରିତେ, ଆମର ତାର ଗୋଟେ ଫାଳେ ଗୋଟେ ଫାଳେ, ଆଉ ମୁଁ ସେତିକି ବେଳେ ଅଣ୍ଡା ଟିକେ ଭାଜିଦେବି।
ହେଇ, ଏବେ ଚାହା ପିଇବା।
ବାଳ।
ଏଇ ଦୁଇଟା ସାରା ମୁଁ ପିଇମି, ତାକୁ ଦେବିନି। ତାଟିଆରେ ଟିକେ ଅଛି, ସେ ପିଇଦେବ। ମତେ ଏତେ ବହୁତ ପସନ୍ଦ।
ଚାହା ଦେଖିକି ବହୁତ ଖୁସି ଅଛନ୍ତି।
ଆଉ ବହୁତ ଦିନ ପରେ ମୁଁ ଏଇଠି ଆସିଲେ ଖାଇ। ମୋ ମା ତ ଏମିତିରେ ମୋତେ ଚାହା ପିଇତେ ହଁ, ଚାହା ପିଇତେ ଦିଅନ୍ତିନି।
ଆଉ ସେଟା ବି ମୋ ହାତ ତିଆରି।
ଆଉ ଆନ୍ଧ୍ରରେ ଖାଇଥିନି। ଆଉ ଏଠି ମୋତେ ଆନ୍ଧ୍ରଠୁ ଘର ଚାହା ହିଁ ପସନ୍ଦ। ସେଠି ହେଲା ମଇଁଷି ଚାହା ବୋଧେ କ୍ଷୀର ଦେଇଥିଲେ ଜାଣି, ବହୁତ ମିଠା। ଆଉ ଏବେ ମୁଁ ଚାହା ପିଇବି, ରୁଟି ଆଉ ଅଣ୍ଡା ଭଜା ଖାଇବା। ଭୋଇ ଇଏ ଗୋଟେ ଆମେ ବି ରୁଟି ଅଣ୍ଡା ଭଜା ଖାଉଛୁ।
କାହା ଫଟୋ?
ତୋହରି।
ହଁ।
ହଁ ବେ। କିସ କରୁଛି ମୁଁ ଆଇ ଦେଖୁଛୁ ସାଥି ଦେଖେଇବୁ ହେଲା।